ହଁ ସାନମା। ସାନମା, ସୁବର୍ଣ୍ଣର ଫୋନ୍ ଲାଗୁନି, ସେ ଠିକ୍ ଅଛି ତ?
ହଁ ପୂଜା, ସିଏ ତ ରୁମ୍ରୁ ବି ବାହାରୁନି। ମୋତେ ଲାଗୁଛି ପିଲାଟା ବହୁତ ଡରି ଯାଇଛି, ଆଉ ଏମିତିରେ ବି ତୁ ଗଲା ପରେ ପରେ ସେ ନିଜକୁ ବହୁତ ଏକା ଫିଲ୍ କରୁଛି, ସେଥିପାଇଁ ବୋଧହୁଏ ରୁମ୍ରୁ ବାହାରି ନଥିବ।
ବୋଧେ ତା ଏକ୍ଜାମ୍ ଅଛି ନା, ସେ ପାଠ ପଢ଼ା କରୁଥିବ।
ହଁ, ତୁ ଏକଦମ ଠିକ୍ କଥା କହିଛୁ, ବୋଧହୁଏ ସେୟା ହିଁ ହେଇଥିବ। ଏକ୍ଜାମ୍ ଆସୁଛି ନା, ପଢ଼ାପଢ଼ିରେ ଟିକେ ବିଜି ଥିବ, ସେଇଥିପାଇଁ ବୋଧହୁଏ ରୁମ୍ରୁ ବାହାରୁନି ଆଉ।
ହଁ ସାନମା, ଠିକ୍ କହୁଛ। ବହୁତ ମାନେ ବହୁତ କଷ୍ଟ କରୁଛି ସେ, ବହୁତ ଚିନ୍ତା ହେଉଛି ମୋତେ ତାର।
ହେଇ ଝାନ୍ସୀ ରାଣୀ, ତମେ ନିଜେ ତ ଠିକ ନାହ ଆଉ ଦୁନିଆ ଲୋକଙ୍କ ଜ୍ଞାନ ଦଉଛ। ହଁ।
ସାନମା, ମୁଁ ତମ ସହିତ ଟିକେ ପରେ କଥା ହେଉଛି। ଆଉ ହଁ, ସୁବର୍ଣ୍ଣ ସହିତ ଦେଖା ହେଲେ ତାକୁ କହିବ ଯେ ସେ ମୋତେ କଲ୍ କରିବ।
ହଉ ପୂଜା, ଠିକ୍ ଅଛି। ହଁ ଶୁଣ, ତୁ ଟିକେ ନିଜର ଭଲସେ ଯତ୍ନ ନେଉଥିବୁ, ହେଲା?
ଆଜ୍ଞା ସାନମା।
ପୂଜା, ଶିବ ଆଉ ତୋ ଭିତରେ ସେଠି ସବୁ ଠିକ୍ଠାକ୍ ଅଛି ତ?
ହଁ ସାନମା, ଆଚ୍ଛା ମୁଁ ଏବେ ରଖୁଛି।
ହାତଟା ମୋଡ଼ି ହେଇଯାଇଛି, ଗୋଡ଼ଟା ବି ମକଚି ହେଇଯାଇଛି, ସୁଇମିଂ ପୁଲରେ ବୁଡ଼ି ବୁଡ଼ିକିନା ବଞ୍ଚିଲ, ତାପରେ ବି ବୁଦ୍ଧି ଶିଖି ପାରିଲନି।
କ'ଣ ଭୁଲ କହିଲି ମୁଁ? ହଁ, ମୁଁ ଏକଦମ ଠିକ୍ ଅଛି, ମୋ ହାତ ଗୋଡ଼ ସବୁ ଠିକ୍ ହେଇଗଲାଣି, ଦେଖାଯାଉନି? ଦେଖିଲ? ଆଚ୍ଛା ସେସବୁ କଥା ଛାଡ଼, ତମେ ତମ ଜେଜେ ଠାକୁରଙ୍କ ସହିତ ସେସବୁ ବାବଦରେ କେବେ କଥା ହବ? ମୁଁ ତମକୁ ଖୋଲାଖୋଲି କହିଦେଉଛି, ମୁଁ ତମ ଛୁଆର ମା କେବେ ବି ହେଇପାରିବିନି।
ଏ ଝାନ୍ସୀ ରାଣୀ, ମୋର ବି ସେମିତି କୌଣସି ଇଚ୍ଛା ନାହିଁ ମୋ ବାକି ଜୀବନଟା ତମ ସହିତ କାଟିବି। ମୁଁ ଆଉ ଯାହା କରିକି ବଞ୍ଚିଯିବି ପଛେ, ସେଇ ଯୋଉ ଉତ୍ତରାଧିକାରୀ ଦବାର ମିଛ ବୋଝଟା ମୁଣ୍ଡରୁ କାଢ଼ିକି ହିଁ ରହିବି।
Very good.
କୋଉଠି ଅଛି କେଜାଣି ଏ ପିଲାଟା, ପୁରା ପାଗଳ କରିଦେଲାଣି ମତେ। ଦିନକୁ ଦିନ ତା ପାଗଳାମି ପୁରା ବଢି ଚାଲିଛି। କ'ଣ କରିବି? ଆରେ ଫୋନଟା କ'ଣ ଲାଗୁନି? ଆରେ ଉଠା। ଏମିତି କ'ଣ ବସୁଛୁ? ଭଦ୍ରାମି ଜଣା ନାହିଁ? ଗୋଡ଼ ତଳୁ କରି ବସ।
ଚପରି ହଉଛି। ହାଇ ଜାନେମନ, ଆଲୋ ଆଲୋ, ଏତେ ଷ୍ଟ୍ରେସରେ ଥିବା ବୋଲି ଜଣା ପଡୁଛୁ। ଏକରେ ତ ବେପାର ବନ୍ଦ, ଆଉ ତ ଝିଅକୁ ସମ୍ଭାଳି ପାରୁନୁ। ହଉ ହଉ, ଛାଡ଼ ସେ କଥା। ନେଲୁ ନେଲୁ, କଫିଟା ପିଇଦେଲୁ। ଆଲୋ ଧ ବା ଧ।
ମୁଁ କେତେ ଟେନସନରେ ଅଛି ତୁ କିଛି ବୁଝିପାରିବୁନି ମହାରାଣୀ। ଜମିଦାର ବାବୁ ଦେଖିବାକୁ ଯାଇଛନ୍ତି ଶିବ ଆଉ ପୂଜା ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ ସେ ଉଦ୍ଦେଶ୍ୟକୁ ପୁରା କଲେ କି ନାହିଁ। ଆଉ ଏପଟେ ଆଶୁ ମଧ୍ୟ ସେଇ ରିସୋର୍ଟରେ ଲୁଚିକି ଅଛି ସେମାନଙ୍କ ଦି ଜଣଙ୍କର ହନିମୁନକୁ କମ୍ପ୍ଲିଟ୍ ନ କରେଇଦେବା ପାଇଁ।
ହାଇ, ମୁଁ ମରିଯାଉଥାଏ ଲୋ। ଆଲୋ, କେଡ଼େ ମହାନ ଲକ୍ଷ୍ୟ ନେଇ ଜମିଦାର ବାବୁ ସେଠିକି ଯାଇଛନ୍ତି ବ, ଦୁଇଟି ପ୍ରେମୀ ପକ୍ଷୀଙ୍କର ପ୍ରେମ ମିଳନ ଦେଖିବାକୁ। ହଉ, ତୁ ଗୋଟେ କାମ କରେ, ସେ ଆସୁକୁ ସେଠୁ ଧାଇଁ ଧାଇଁକି ପଳେଇ ଆସିବ, ଆଉ ସେ ଶିବୁ ଆଉ ପୂଜାଙ୍କୁ ସେଇଠି ଏକୁଟିଆ ଛାଡ଼ିଦବ।
ଅବେ ତୁ କ'ଣ କହୁଛୁ? ହଁ, କିଛି ବୁଝିପାରୁଛୁ? ଆରେ ମୁଁ ବି ଚାହୁଁଛି ସେ ଶିବ ଆଉ ପୂଜା ପରସ୍ପର ନ ମିଶନ୍ତୁ ବୋଲି। ଆଉ ତୁ? କାରଣ ମୋ ଆଶୁର ବାହାଘର ମୁଁ ଶିବ ସହିତ କରିବାକୁ ଚାହୁଁଛି, ଆଉ ତୁ ତୁ ଶିବ ଆଉ ପୂଜାକୁ ମିଶେଇବାକୁ ଚାହୁଁଛୁ?
ଆଲୋ, କାଇଁ ବ୍ୟସ୍ତ ହଉଛୁ ବା? ଆଲୋ, ମୁଁ ଅଛି ପରା। ସେ ଟୋକି ପାଇଁ ଏମିତି ମାଲଦାର ପାର୍ଟି ଖୋଜିଦେବି ଯେ ସେ ଶିବକୁ ସେ ସବୁଦିନ ପାଇଁ ଭୁଲିଯିବ ଲୋ।
ତୋର କିଛି ପିଇବା ଦରକାର ନାହିଁ।
ଆଇଲୋ ଜ୍ୟୋତିକା, ଇଏ କଣ କରୁଛୁ ତୁ?
ଚୁପ୍ କର, ପୁରା ଚୁପ୍।
ଇଏ କଣ କଲୁ ତୁ ଜାନେମାନ? ଯାହା କଲୁ କିଛି ଠିକ କଲୁନୁ। ଆଲୋ, ମୁଁ ତ ତତେ ସାହାଯ୍ୟ କରିବାକୁ ଚାହୁଁଥିଲି ଆଉ ତତେ ଆଗକୁ ବଢିବାକୁ ଚାହୁଁଥିଲି, ହେଲେ ତୁ
ତତେ କହିଲି ନା ଚୁପ୍ କର ବୋଲି, ଆଉ ପଦେ ବି କଥାବାର୍ତ୍ତା କରିବୁନି। ଚୁପ୍ କର। ମନେ ରଖ, ମୋ ଆସୁ ଏଠି ସେଠି କୋଉଠି ବି ନୁହଁ, ବଳିୟାର ସିଂ ବଂଶର ନୂଆବୋହୂ ହବ, ବଳିୟାର ସିଂ ବଂଶର, ବୁଝିଲୁ? ଏମିତି ଇଜ୍ଜତଦାର ଆଉ ଧନୀ ପରିବାର ଏଇ ଓଡ଼ିଶାରେ ନଥିବେ। ମାଇଣ୍ଡ ଇଟ୍, ମନେ ରଖିବୁ ସବୁବେଳେ। ଆଲତୁ ଫାଲତୁ କଥାବାର୍ତ୍ତା କରିବୁନି ମୋ ସହିତ।
ଜେଜେ ଠାକୁର, ଆପଣ ଏଠି ହଠାତ୍?
ଏ ଶିବ, ତୁ ଏତେ ବଡ଼ ହେଇଗଲୁଣି, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କଥା ରଖିବୁନି? ତୋ ଜେଜେ ଠାକୁର କଥା ତୁ ରଖିବୁନି? ହଁ।
ଜେଜେ ଠାକୁର, ମାନେ ଉତ୍ତରାଧିକାରୀ ଦବାର ବୋଝଟା ମତେ ବହୁତ ଭାରି ଲାଗୁଛି।
ତୁ ବୋଧେ ଭୁଲି ଯାଉଛୁ ଶିବ, ତତେ 25 ବର୍ଷ ହବା ଆଗରୁ ଯଦି ସନ୍ତାନ ନ ହୁଏ, ତାପରେ ଯୋଉ ସନ୍ତାନ ହବ ସେ କନ୍ୟା ସନ୍ତାନ ହବ। କିନ୍ତୁ ଏ ବଳିୟାର ସିଂ ପରିବାର ପାଇଁ ତତେ ଗୋଟେ ପୁରୁଷ ଉତ୍ତରାଧିକାର ଦେବାର ଅଛି। କେବଳ ସେଇଥିପାଇଁ ମୁଁ ତତେ ନୂଆବୋହୂ ସହିତ ବାହା ଦେଇଥିଲି। ଆଉ ତତେ ତୋ ବାହାଘରର ଦାୟିତ୍ୱ ତୁଲେଇବା ଦରକାର।
ଜେଜେ ଠାକୁର, ପୁରୁଷ ଉତ୍ତରାଧିକାରୀ ବଦଳରେ ଯଦି କନ୍ୟା ସନ୍ତାନ ହବ, ତାହେଲେ ତ କିଛି ପ୍ରଳୟ ହେଇଯିବନି ନା? କାରଣ କନ୍ୟାକୁ ତ ମହାଲକ୍ଷ୍ମୀର ରୂପ ବୋଲି ଭାବନ୍ତି, ଆଉ ଆପଣ ମଧ୍ୟ ମହାଲକ୍ଷ୍ମୀକୁ ମାନନ୍ତି ଆଉ ତାଙ୍କୁ ପୂଜା କରନ୍ତି।
ବାବୁ, ଗୋଟେ କଥା ସବୁବେଳେ ମନେ ରଖିବ, ନାରୀର ଦୁର୍ବଳ କାନ୍ଧରେ ପରିବାର ବୋଝ ଉଠାଇ ଯାଏନି। ବଂଶ ବ୍ୟବସାୟକୁ ଆଗକୁ ବଢ଼ିବାକୁ ହେଲେ ଗୋଟେ ପୁରୁଷ ଉତ୍ତରାଧିକାର ଦରକାର, କନ୍ୟା ସନ୍ତାନ ନୁହେଁ।
ଜେଜେ ଠାକୁର, କିନ୍ତୁ ମୁଁ କହୁଛି ଯେ
ଝାନ୍ସୀ ରାଣୀ, ତମେ ଜେଜେ ଠାକୁରଙ୍କ ସହିତ ଯୁକ୍ତି କରନି। ଜେଜେ ଠାକୁର, ମତେ ଆପଣ କ୍ଷମା କରିବେ, ମୁଁ ଆପଣଙ୍କୁ ଉତ୍ତରାଧିକାରୀଟେ ଦେଇପାରିବିନି।
କାହିଁକି ଶିବା, କାହିଁକି? ତୁ କଣ ସନ୍ତାନ ଜନ୍ମ କରିବା ପାଇଁ ଅସମର୍ଥ? ନପୁଂସକ ତୁ? ଏ ବଂଶକୁ ଆଗକୁ ବଢ଼ିବା ନେବା ପାଇଁ ଅଯୋଗ୍ୟ ତୁ?
ଜେଜେ ଠାକୁର, କଥା ସେଇଠି ନାହିଁ। କଥା ହଉଛି ଏଇଆ କି ମୁଁ କାହା ଇଚ୍ଛା ବିରୁଦ୍ଧରେ ଆଉ କାହାକୁ ଜୋର ଜବରଦସ୍ତି ସମ୍ପର୍କ ରଖିବାକୁ ଚାହୁଁନି।
ଆଚ୍ଛା ଶିବା, ତୁ ତ ସ୍ୱାମୀ ହେବାର ଅଧିକାର ସାବ୍ୟସ୍ତ କରିବା ଶିଖ। ନାରୀର ଜନ୍ମ ନୁହେଁ ପୁରୁଷ ସହିତ କାନ୍ଧରେ କାନ୍ଧ ମିଶାଇ ଠିଆ ହବ। ନାରୀର କର୍ତ୍ତବ୍ୟ ହେଉଛି ବାହା ହେଇକି ସନ୍ତାନ ଜନ୍ମ କରିବ। ନାରୀ ହେଉଛି ଦୁର୍ବଳା, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ସେ ସମର୍ଥ ନୁହେଁ। ସେଇଥିପାଇଁ ସବୁବେଳେ କହି ଆସିଛି, ନାରୀ ହେଉଛି ପୁରୁଷର ପାଦ ତଳର ଜୋତା। ଜୋତା ହେଇ ଥିଲା, ଜୋତା ହେଇକି ରହିବ।
କ୍ଷମା କରିବେ ଜେଜେ ଠାକୁର, ଯଦି ନାରୀ ପୁରୁଷମାନଙ୍କ ପାଦ ତଳ ଜୋତା ହେଇଥାନ୍ତେ ତାହେଲେ ସମାଜରେ ନାରୀମାନଙ୍କୁ କେବେ ବି ଦେବୀର ଆସନ ମିଳିନଥାନ୍ତା। ମା ଲକ୍ଷ୍ମୀ, ମା ପାର୍ବତୀ, ମା ସରସ୍ୱତୀ ମନୁଷ୍ୟ ଜାତିରେ କେବେ ବି ଅଗ୍ରପୂଜ୍ୟ ହେଇ ରହିନଥାନ୍ତେ। ଆପଣ ମହାନ ରାଜ ରାଜେନ୍ଦ୍ର ବଳିୟାର ସିଂ, ଆପଣ ନିଜେ ଜଣେ ନାରୀ ଗର୍ଭରୁ ଜନ୍ମ ନେଇଛନ୍ତି, ଯାହାକୁ ଆପଣ ନିଜର ମା ବୋଲି ଡାକନ୍ତି। କ'ଣ ଆପଣ ଏ କଥା ସ୍ୱୀକାର କରୁଛନ୍ତି ଯେ ଆପଣଙ୍କ ମା ମଧ୍ୟ ଜଣେ ପୁରୁଷର ପାଦ ତଳ ଜୋତା ବୋଲି?
ଭାଇ, ଇଏ ପରିଷ୍କାର କହିଥିଲ ଜୁସ୍ ଆଣିବା ପାଇଁ। ସାନ୍ତେ ଭାଇ ଜୁସ୍ ପାଇଁ ପଠେଇଥିଲେ, ନେଇକି ଆସ।
ଦେ ବନ୍ଧୁକଟା ଦେ, ବନ୍ଧୁକ ଦେ। ଶିବା, ଆ ଭିତରେ 5ଟାକୁ 5ଟା ଗୁଳି ଅଛି। ମୋ ଆଦେଶ ନ ମାନିବାର ପରିଣାମ କେବଳ ଗୋଟିଏ।
ଜେଜେ ଠାକୁର, ମୋ କଥା ଟିକେ ଆପଣ ଶୁଣନ୍ତୁ। ବନ୍ଧୁକ ଟିକେ ତଳକୁ କରନ୍ତୁ ଆପଣ। ଜେଜେ ଠାକୁର,
ଏ 5ଟା ଯାକ ଗୁଳି ମୁଣ୍ଡରେ ଏପଟେ ପଶି ଆରପଟେ ବାହାରିଯିବ।
ଜେଜେ ଠାକୁର,
ଶିବା, ଶିବା, ତତେ 25 ବର୍ଷ ପୂରିବା ପୂର୍ବରୁ ସେ ବଳିୟାର ସିଂ ପରିବାରକୁ ଗୋଟେ ପୁରୁଷ ଉତ୍ତରାଧିକାରୀ ଦବୁ, ତା ନହେଲେ ମୋ ଜୀବନର କୌଣସି ମାନେ ନାହିଁ, କିଛି ନାହିଁ। ମୁଁ ଏଇଠି ନିଜକୁ ଶେଷ କରିଦେବି।
ନା ଜେଜେ ଠାକୁର, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଏଟା ସମ୍ଭବ ନୁହଁ। ଜେଜେ ଠାକୁର, ମୋ କଥା ଟିକେ ଶୁଣନ୍ତୁ, ମତେ ଟିକେ ଦୟା କରନ୍ତୁ, ମୋ ଉପରେ ଟିକେ ଦୟା କରନ୍ତୁ ଆପଣ। ଆପଣ ମୁଣ୍ଡରୁ ବନ୍ଧୁକଟା କାଢ଼ନ୍ତୁ। ଜେଜେ ଠାକୁର, ମୋ କଥା ଟିକେ ଶୁଣନ୍ତୁ ଆପଣ।
ଶିବ, ତୁ ଯଦି ମତେ ଜୀବନ୍ତ ଦେଖିବାକୁ ଚାହୁଁଛୁ ତାହେଲେ ମତେ କଥା ଦେ, ତୁ ତୋ ବାହାଘରର ଦାୟିତ୍ୱ ନିଶ୍ଚୟ ପୂରଣ କରିବୁ।
ଯାହା ବି ପଛେ ହେଇଯାଉ, ଏ ବଳିୟାର ସିଂ ପରିବାରକୁ ଗୋଟେ ପୁରୁଷ ଉତ୍ତରାଧିକାରୀଟେ ଦବୁ। ମୋର ଏତିକି ସ୍ୱପ୍ନ ତତେ ନିଶ୍ଚୟ ପୂରଣ କରିବାକୁ ପଡ଼ିବ ଶିବା।
ଜେଜେ ଠାକୁର, ମୋ କଥା ଟିକେ ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ, ମୋ କଥା ଟିକେ ବୁଝନ୍ତୁ, ଏଇଟା ସମ୍ଭବ ନୁହଁ।
କହ ଶିବା, ପାରିବୁ ନା ନାହିଁ? ଯଦି ନ ପାରିବୁ ତାହେଲେ ଆଜି ମୋର ମୃତ୍ୟୁ ସୁନିଶ୍ଚିତ।
ଭାଇ, ଭାଇ, କିଛି ଗୋଟେ କୁହ ଭାଇ, କିଛି ଗୋଟେ କର, ନହେଲେ ସାଆନ୍ତେ ପରିଷ୍କାର ନିଜ ଜୀବନ ନେଇଯିବେ ଭାଇ।
ଜେଜେ ଠାକୁର, ମୋ କଥା ଟିକେ ଶୁଣନ୍ତୁ। ଆପଣ ମୁଣ୍ଡରୁ ବନ୍ଧୁକଟା କାଢ଼ନ୍ତୁ। ଜେଜେ ଠାକୁର, ମୋ କଥା ଟିକେ ଶୁଣନ୍ତୁ ଆପଣ।
ନାଇଁ ଶିବା, ତୁ ମତେ ଜବାବ ନ ଦେବା ପର୍ଯ୍ୟନ୍ତ ମୁଁ ବନ୍ଧୁକ ତଳକୁ ଖସେଇବିନି। ମୁଁ ଆଜି ଏଇଠି ନିଜକୁ ନିଜେ ଶେଷ କରିଦେବି। ଜୟ ମହାକାଳୀ।
ମୁଁ ଆପଣଙ୍କ କଥା ନିଶ୍ଚିତ ରଖିବି। ମୁଁ ଆପଣଙ୍କୁ ପୁରୁଷ ଉତ୍ତରାଧିକାରୀଟେ ଦେବାକୁ ପ୍ରସ୍ତୁତ।
ବାସ୍ ଶିବା, ବାସ୍। ଜାଣିଥିଲି, ଜାଣିଥିଲି ଶିବା, ତୁ ଏସବୁ ନିଶ୍ଚୟ କରିବୁ। ଏ ନାରୀ ଆଖିର ଲୁହ ଦେଖି ତୁ କିଛି ସମୟ ପାଇଁ ଦୁର୍ବଳ ହେଇ ପଡ଼ିଥିଲୁ, ସେଥିପାଇଁ ବାଧ୍ୟ ହେଇ ମତେ ନାଟକ କରିବାକୁ ପଡ଼ିଲା। ଶିବା, ବାଘ ଛୁଆ ତୁ, ବାଘ ଛୁଆ, ବାଘ ଭଳିଆ ବଞ୍ଚିବୁ।
ଆରେ ଅର୍ଚୁ,
ବାସ୍ ବାସ୍।
ଆ ଏଇଠି ବ। ଯା ହଉ ଅର୍ଚୁ, ପୂଜା ଘରେ ନାହିଁ, ଆଉ ତୋତେ କହିବା ପୂର୍ବରୁ ତୁ ତୋ ମାଆର ଯତ୍ନ ନେବା ପାଇଁ ତୁ ଏଠି ଆସି ପହଞ୍ଚିଗଲୁ, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ।
ବାବା, ଏଇଟା ତ ମୋର କର୍ତ୍ତବ୍ୟ ଥିଲା, ଆଉ ମାଆଙ୍କର ଯତ୍ନ ନେବାରେ ମୁଁ ତ କେବେ ଅବହେଳା କରିପାରିବିନି ନା। ବାବା, ମୁଁ ଏଠି ଗୋଟେ କଥା ନୋଟିସ୍ କରିଛି।
କୋଉ କଥା?
ନାଇଁ ମାନେ
ମାଆଙ୍କୁ ଠିକରେ ନିଦ ଆସୁନି।
ସେ ହାଇପର ଆକ୍ଟିଭ ରହୁଛନ୍ତି, କିନ୍ତୁ ଗୋଟେ ପର୍ଟିକୁଲାର ହ୍ୱାଇଟ୍ ମେଡ଼ିସିନ ଖାଇଲା ପରେ ନା ତାଙ୍କୁ ବହୁତ ଜଲ୍ଦି ନିଦ ଆସିଯାଉଛି।
ଆଚ୍ଛା, କିନ୍ତୁ ଅର୍ଚୁ, ଏ କଥା ମୁଁ କେବେ ବି ନୋଟିସ୍ କରିନି।
ବାବା, କିନ୍ତୁ ମୁଁ 3-4 ଥର ନୋଟିସ୍ କଲିଣି। ବାବା, ଆମେ ଏ ବିଷୟରେ ଡକ୍ଟରଙ୍କୁ ପଚାରିବା କି?
ଠିକ୍ ଅଛି, ତୁ ବ୍ୟସ୍ତ ହୋନା, ଏ ବାବଦରେ ମୁଁ ଡକ୍ଟରଙ୍କ ସହିତ କଥା ହେବି। କିନ୍ତୁ ଅର୍ଚୁ, ଅଧିକାଂଶ ଏଲୋପାଥିକ୍ ଟ୍ୟାବଲେଟ୍ରେ ସାଇଡ଼୍ ଇଫେକ୍ଟ ଥାଏ, ଏକଥା ମଧ୍ୟ ସତ। ଦେଖିବା, ଆମେ ଡକ୍ଟରଙ୍କ ସହିତ କଥା ହେଇ ଡୋଜ୍ ଟିକେ କମ୍ କରିବାକୁ ଚେଷ୍ଟା କରିବା, ନା କ'ଣ କହୁଛୁ?
ହଁ ବାବା, ଠିକ୍ ଅଛି।
ଆଚ୍ଛା ଅର୍ଚୁ, ଆଜି ପରା ତୋତେ ଅକ୍ଷୟ ନେବା ପାଇଁ ଆସୁଥିଲେ, କ'ଣ ହେଲା ଏପର୍ଯ୍ୟନ୍ତ କ'ଣ ଆସିଲେନି?
ନାଇଁ ମାନେ ସାନମା, ମୁଁ ତାଙ୍କୁ କଲ୍ କରିକି ମନା କରିଦେଲି। ମୁଁ ଆପଣମାନଙ୍କ ସହିତ କିଛି ସମୟ କାଟିବାକୁ ଚାହୁଁଛି।
ବୁଝିଲୁ ଅର୍ଚୁ, ତୁ ଅକ୍ଷୟଙ୍କୁ ମନା କରି ବହୁତ ଭଲ କରୁଛୁ। ତୁ ଜାଣିଛୁ, ତୁ ଏଠି ଆମ ପାଖରେ ଅଛୁ, ସତରେ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଯଦି ପୂଜା ଏଇଠି ଥାନ୍ତା, ତାହେଲେ ତମ ଦୁଇ ଜଣଙ୍କ ଭିତରେ ଯେଉଁ ସବୁ ଭୁଲ ବୁଝାମଣା ଅଛି ସେସବୁ ଦୂରେଇ ହେଇଯାଇଥାନ୍ତା।
ସେଥିଲାଗି ତ ସିଏ ଏଠି ନାହିଁ ବୋଲି ମୁଁ ଏଠିକି ଆସିଲି।
ଅର୍ଚୁ, ତୁ ଏକଥା କେମିତି କହିପାରୁଛୁ? ତୁ ପୂଜାଠୁ ଦୂରେଇ ଯାଇପାରୁଛୁ କେମିତି? ଅର୍ଚୁ, ମୋତେ ଗୋଟେ କଥା କହ, ତୁ କ'ଣ ଏବେ ବି ପୂଜା ଉପରେ ରାଗିଛୁ?
ବାବା, ତମେ ମୋ ବାବା ହେଇକି ତମେ ତା ପାଇଁ କ'ଣ ଓକିଲାତି କରୁଛ? ଠିକ୍ ଅଛି, ତମକୁ ଯଦି ମୋର ଏଠି ରହିବାଟା ଠିକ୍ ଲାଗୁନି, ମୁଁ ଅକ୍ଷୟଙ୍କୁ ଡାକୁଛି, ସେ ମୋତେ ଏଠୁ ଆସିକି ନେଇଯିବେ।
ଅର୍ଚୁ, ସେମିତି କିଛି ନାହିଁ ତୁ।
ଅର୍ଚୁ, ଇଏ ତୋର କୋଉ ଭଳିଆ ପିଲାଳିଆମି? ତୁ ତୋ ବାବାଙ୍କ ସହିତ ଏମିତି କେମିତି କଥାବାର୍ତ୍ତା କରିପାରୁଛୁ?
ଅର୍ଚୁ।
ଅର୍ଚୁ, ଆରେ।
ଝିଅ ଆମର ନୂଆବୋହୂ।